ମା, ଭାରି ମନ ଥିଲା ଏ ଦୁନିଆକୁ ଦେଖିବାକୁ, ତୋ କୋଳରେ ଖେଳିବାକୁ। ଆମେ ଏକାଠି ଭାଇ ଭଉଣୀ ତୋ ଗର୍ଭକୁ ଆସିଥିଲୁ। ତୋ ଗର୍ଭରେ ଥାଇ କେତେ କଥା ହେଉଥିଲୁ। ଅନ୍ଧାର ଘରେ ରହି ରହି ବୋର୍ ହେଇଯାଇଥିଲୁ। ଅପେକ୍ଷା କରିଥିଲୁ ସୂର୍ଯ୍ୟ କିରଣର ଆଲୋକ ଦେଖିବାକୁ, ଏ ସୁନ୍ଦର ଦୁନିଆକୁ ଆଖି ଖୋଲି ଚାହିଁବାକୁ। କାରଣ ଏ ଦୁନିଆରେ ମୋ ବାପା ରହୁଛନ୍ତି। ଭାଇ ଆସିବା ପୂର୍ବରୁ ମୁଁ ଆଗ ପଳେଇ ଆସିଲି। ହେଲେ କ'ଣ ମା, ଯେଉଁ ଦୁନିଆରେ ମୋ ବାପା ରହୁଛନ୍ତି ସେଠି ରାସ୍ତା ଟିକେ ନାହିଁ। ଚିକିତ୍ସା ଏଠି ସାତ ସପନ। ଦରିଦ୍ର ଆଦିବାସୀ ଏଠାରେ ଉପେକ୍ଷିତ। ତୋ ପେଟରେ ରହି ଶୁଣିଥିଲି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲା ପରେ ଆମ ପରି ଆଦିବାସୀଙ୍କ ଜୀବନ ବଦଳିଯିବ। କିନ୍ତୁ କିଛି ତ ପରିବର୍ତ୍ତନ ହେଲା ପରି ଲାଗୁନି। ଏ କୌଣସି କାଳ୍ପନିକ କାହାଣୀ ନୁହେଁ। ଝରିଗାଁ ବ୍ଲକ ପାଲିଆ ପଞ୍ଚାୟତ ଅନ୍ତର୍ଗତ ଆଲଟିଆଝରି ଗାଁର ଜଣେ ପ୍ରସୂତି ଓ ଜନ୍ମର କିଛି କ୍ଷଣରେ ଜୀବନ ଯାଇଥିବା ଦୁଇ ନବଜାତଙ୍କ କରୁଣ କାହାଣୀ।
ଆମର ବାଟେ ତ ରାସ୍ତାଘାଟ ତ ଭଲ ନାହିଁ ସାର୍। ଆମର ବାଟେ ଆମର ଯିବା ପାଇଁ ରାସ୍ତା ଭଲ ନାହିଁ, ସେଥିପାଇଁ ତ ଆମର ଛୁଆଟା ବି ନଷ୍ଟ ହେଇଯାଇଛି। କାଲି ତ ଏ କଟ ସାଙ୍ଗରେ ବହି ଆନି ଆନୁ ତ କାଲଡାପରେ ତ ଆଗରୁ ବି ହେଇଥିଲା ଏମିତି ଏକା। ସେଠି ବି ଜଣଲା ପୁଅ ଏକା ହେଇଥିଲା, ଗୋଟେ ପୁଅ ଅଛି, ଗୋଟେ ଝିଅ ମରିଗଲା।
ଗାଁର ଈଶ୍ୱର ସାନ୍ତାଙ୍କ ସ୍ତ୍ରୀ ତୁଳାବତୀ ସାନ୍ତାଙ୍କ ପ୍ରସବ ଯନ୍ତ୍ରଣା ପରେ ଆଶା ଦିଦିଙ୍କ ସହାୟତାରେ ପ୍ରଥମେ ଶିଶୁକନ୍ୟାଟି ଜନ୍ମ ହେଲା। କିନ୍ତୁ ଏହାପରେ ଦ୍ୱିତୀୟ ସନ୍ତାନ ଗର୍ଭରେ ଥିବା ନେଇ ଆମ୍ବୁଲାନ୍ସକୁ ଫୋନ୍ କଲେ ଈଶ୍ୱର। ଆମ୍ବୁଲାନ୍ସ ଆସିଲା, ହେଲେ ଘର ପାଖରେ ପହଞ୍ଚି ପାରିଲା ନାହିଁ। ଶୋଚନୀୟ କାଦୁଅ ସରସର ରାସ୍ତାରେ ଶେଷରେ ଖଟିଆରେ ବୁହା ହୋଇ ନବଜାତ ଶିଶୁକନ୍ୟାଙ୍କ ସହ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ତୁଳାବତୀଙ୍କୁ ବୁହା ହୋଇ ନିଆଗଲା। ପ୍ରଥମେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଗଲା। ସେଠାରେ ତୁଳାବତୀ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଲେ। ହେଲେ ପୁଅର ମୁହଁ ଚାହିଁବା ପୂର୍ବରୁ, ଭାଇ ଭଉଣୀ ଏକାଠି ହେବା ପୂର୍ବରୁ ଜନ୍ମର ମାତ୍ର ଅଧଘଣ୍ଟା ମଧ୍ୟରେ ଉଭୟ ଶିଶୁ ଆଖି ବୁଜିଦେଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ମା 10 ମାସ ଗର୍ଭରେ ସିନା ସୁରକ୍ଷିତ ରଖିଲା, ହେଲେ ଡାକ୍ତରଖାନା ପର୍ଯ୍ୟନ୍ତ ନିଜ ଛୁଆକୁ ସୁରକ୍ଷିତ ଆଣିପାରିଲା ନାହିଁ। ସରକାରଙ୍କ ମା ମାଟିର ସମ୍ମାନ ଓ ସୁରକ୍ଷାର ନାରା ସତେ ଯେମିତି ହସ୍ପିଟାଲର ବେଡ୍ରେ ପଡ଼ିଥିବା ଏ ଅଭାଗା ମାକୁ ପରିହାସ କରୁଛି। ପୁଣି ଥରେ ପୁରୁଣା ଘାକୁ ମନେ ପକାଇ ଦେଉଥିଲା। କାରଣ ଏହି ରାସ୍ତା ସମସ୍ୟା ପାଇଁ ପୂର୍ବରୁ ମଧ୍ୟ ଗୋଟିଏ ନବଜାତ ଶିଶୁକୁ ହରାଇ ସାରିଥିଲା ଏହି ଦୁଃଖୀହାରୀ ମା। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।